ସ୍ୱାଗତ। କେରଳରେ ଆତଙ୍କ ଖେଳାଇଛି ନିପା ଭାଇରସ। କୋଝିକୋଡ଼ରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ବି ଚିନ୍ତା ବଢ଼ିଛି। ଏମିତିକି ରାଜ୍ୟରେ ଦୁଇ ସଂକ୍ରମିତଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ଦେଖି ସୀମାବର୍ତ୍ତୀ ରାଜ୍ୟରେ ଜାରି ହୋଇଛି କଟକଣା। କେରଳର ସଂକ୍ରମଣ ବହୁଳ ସ୍ଥାନକୁ ନ ଯିବାକୁ ସର୍କୁଲାର ଜାରି କରି ରାଜ୍ୟବାସୀଙ୍କୁ ସଚେତନ କରାଇଛନ୍ତି କର୍ଣ୍ଣାଟକ ସରକାର। ସୀମାରେ ଟାଇଟ୍ ହୋଇଛି କଟକଣା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ସୀତା ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ସୀତା ଚୌଧୁରୀ, ଇଏ ନିପା ଭାଇରସ କ'ଣ, ଏହାର ଲକ୍ଷଣ କ'ଣ?
ଦେଖନ୍ତୁ, ନିପା ଭାଇରସ କଥା ଯୋଉ ଆମେ ଆଲୋଚନା କରୁଛେ, କେବଳ କେରଳ ନୁହେଁ, ବର୍ତ୍ତମାନ ସାରା ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏବଂ ଏ ଯୋଉ ଭାଇରସ ଏବଂ ଭାଇରସର ଭୟଟା ଯୋଉଟା ଆମେ କୋଭିଡ ସମୟରୁ ସମସ୍ତଙ୍କୁ ଗୋଟେ ଆତଙ୍କିତ କରି ରଖିଛି, ଏବଂ ଏବେ ଯୋଉ ନିପା ଭାଇରସ କଥା ଆମେ ଶୁଣୁଛେ, ଏ ତ ପ୍ରାୟତଃ ମୁଁ ନୂଆ କହିବିନି। 2018 ମସିହାରୁ ପ୍ରତିବର୍ଷ କେରଳରେ ଏମିତି ଗୋଟେ ଆଉଟବ୍ରେକ୍ ହଉଛି ନିପା ଭାଇରସ, ବହୁତ ଲୋକ ସଂକ୍ରମିତ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଟା ଗୋଟେ ଭାଇରସ ଯୋଉଟା କି ଆନିମଲ ପ୍ରାଣୀ ଦ୍ଵାରା ସ୍ପ୍ରେଡ ହେଇଥାଏ, ଇନଫେକ୍ସନ ସ୍ପ୍ରେଡ ହେଇଥାଏ, ଯୋଉଟା ଆମେ କହୁଛେ ପ୍ରାୟତଃ ବାଦୁଡି ଏବଂ ଘୁଷୁରୀଙ୍କ ଦ୍ଵାରା ଇନଫେକ୍ସନ ଟା ସ୍ପ୍ରେଡ ହେଇଥାଏ। ବର୍ତ୍ତମାନ କିନ୍ତୁ ଏବେ ଆମେ ଜାଣିବାକୁ ପାଉଛେ ଏ ଭାଇରସ ବି ହ୍ୟୁମାନ ଟୁ ହ୍ୟୁମାନ, ମଣିଷରୁ ମଣିଷକୁ ବି ଡାଇରେକ୍ଟ ଏଇଟା ସଂକ୍ରମିତ କିମ୍ବା ଲୋକ ବି ଟ୍ରାନ୍ସମିଶନ ବି ହେଇପାରେ।
ଆଚ୍ଛା।
କାହିଁକିନା ଆମେ ଏଇ ଆଗରୁ ଯାହା ଆମେ କହୁଥିଲେ, ସାଧାରଣତଃ ଯୋଉ ବାଦୁଡି ରହିଲେ କିମ୍ବା ଘୁଷୁରୀ ରହିଲେ, ମୁଖ୍ୟତଃ ସେମାନଙ୍କର ରକ୍ତ ହେଲା, ମଳ ମୂତ୍ର ସେମାନଙ୍କର ସଂସ୍ପର୍ଶରେ ଆସିବା ଦ୍ଵାରା, କିମ୍ବା ବାଦୁଡି ମାନେ ଯୋଉ ଫଳ ଖଣ୍ଡିଆ କରି ପକାନ୍ତି, ଘୁଷୁରୀ ମାନେ ଯୋଉ ନାଳ କିମ୍ବା ନଈରେ ଯୋଉ ଗାଧାନ୍ତି ଏବଂ ତାଙ୍କ ପାଣି ପିଇବା ଦ୍ଵାରା ସାଧାରଣତଃ ଭାଇରସଟା ସ୍ପ୍ରେଡ ହେଇଥାଏ କିମ୍ବା ଲୋକ ସଂକ୍ରମିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ବି ଆମେ ତଥ୍ୟ ପାଉଛୁ, ଯଦି କୌଣସି ବ୍ୟକ୍ତି ନିପାରେ ସଂକ୍ରମିତ ହେଇଛି, ନିପା ଭାଇରସ ହେଇଛି, ଏବଂ ଯଦି ସେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବି ଡାଇରେକ୍ଟ ଆସନ୍ତି, ତାର ଯଦି ରକ୍ତ, ମଳ, ମୂତ୍ର, ଲାଳ, କଫରେ ବି ସଂସ୍ପର୍ଶ ଆସିଲେ ବି ଭାଇରସ ସ୍ପ୍ରେଡ ହେଇପାରେ।
ମାନେ ୱାନ୍ କାଇଣ୍ଡ ଅଫ୍ କରୋନାର ସିମ୍ପଟମ୍ ସାର୍ ଯାହା, ଇଏ ନିପା ଭାଇରସର ପାଖାପାଖି ସିମ୍ପଟମ୍ ବି ସେ ଆମେ କହିପାରିବା କି?
ଦେଖନ୍ତୁ, ପ୍ରତ୍ୟେକ ଭାଇରସର, କରୋନା ହଉ, ନିପା ହଉ, ଡେଙ୍ଗୁ ହଉ, ସ୍କ୍ରବ ହଉ, ଯାହା ବି ହଉ, ପ୍ରତ୍ୟେକ ଭାଇରସର ଇନିସିଆଲ ସିମ୍ପଟମ୍ସ, ପ୍ରାରମ୍ଭିକ ଲକ୍ଷଣ ପାଖାପାଖି ଏକା ଥାଏ। ଜ୍ୱର ହବା, ଥଣ୍ଡା ହବା, ଖାସ ହବା, ଦେହ ହାତ ଘୋଳା ବିନ୍ଧା ହବା, ଗଣ୍ଠି ଯନ୍ତ୍ରଣା ହବା, ମୁଣ୍ଡ ବିନ୍ଧା ହବା, ପେଟ କାଟିବା, ଏସବୁ ପ୍ରାରମ୍ଭିକ ଲକ୍ଷଣ ପ୍ରାୟତଃ ପ୍ରତ୍ୟେକ ଭାଇରସ ଦେଖାଯାଏ। କିନ୍ତୁ ନିପା ଭାଇରସର ଗୋଟେ ସ୍ପେସିଫିକ ହେଲା, ଯେତେବେଳେ ଏ ସିମ୍ପଟମ୍ସ ଆରମ୍ଭ ହେଲା ପରେ ଏଇଟା ପ୍ରାୟତଃ ବହୁତ ଜାଗାରେ ବ୍ରେନକୁ ସଂକ୍ରମିତ କରିଥାଏ, ଯୋଉଟା ଆମେ ନିପା ଏନକେଫାଲାଇଟିସ୍ କହିଥାଉ। ଜ୍ୱର ଥଣ୍ଡା ହବା ଦ୍ଵାରା ଲୋକଙ୍କ ଯେତେବେଳେ ବ୍ରେନକୁ ଭାଇରସଟା ସ୍ପ୍ରେଡ ହୁଏ, ଲୋକ ଧୀରେ ଧୀରେ ଅଧିକ ଶୋଇବେ, ଡ୍ରାଉଜି ହେଇଯିବେ, କନଫ୍ୟୁଜନ ଆରମ୍ଭ ହବ, ହଠାତ୍ ଲୋକଙ୍କୁ ଚିହ୍ନି ପାରିବେନି, ରାସ୍ତା ଭୁଲିବା ଆରମ୍ଭ କରିବେ। ଧୀରେ ଧୀରେ ସେ ଜିନିଷ ବଢି ଫିଟ୍ସ ଆଟାକ ହବା ଆରମ୍ଭ ହବ, ସେନ୍ସ ଡାଉନ ହବ, ବହୁତ ସମୟରେ ବି କୋମାକୁ ଯାଇପାରନ୍ତି।
ସାର୍, ଏଇଟା କ୍ୟୁରେବଲ୍?
ତ ଯଦି
ଆର ମେଡିସିନ ଅଛି, ଭ୍ୟାକ୍ସିନ୍?
ନିପା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ କିମ୍ବା କୌଣସି ମେଡିସିନ ବାହାରି ନାହିଁ। ଯଦି ବ୍ରେନ ସଂକ୍ରମିତ ହେଲା, 70 to 80% mortality। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ସେମିତି ଅଲଗା ଭାଇରାଲ ଭଳିଆ ଯଦି ଜ୍ୱର ଥଣ୍ଡା ହେଇ ରହିଲା, ତ ବହୁତ ଲୋକଙ୍କ ପାଖରେ, ଯୋଉମାନଙ୍କ ପାଖରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସେମାନଙ୍କ କ୍ଷେତ୍ରରେ ଭାଇରସ ବି ଆପେ ଆପେ କ୍ଲିୟର ହେଇଯାଏ। କିନ୍ତୁ ଯଦି ବ୍ରେନ ସଂକ୍ରମିତ ହେଲା, ଯୋଉମାନଙ୍କ ଇମ୍ୟୁନିଟି କମ, ସ୍ପେଶାଲି ମୁଁ କହିବି ପିଲାମାନେ, ବୃଦ୍ଧ ବୟସ୍କ ବ୍ୟକ୍ତି, ଯୋଉମାନଙ୍କ ଅନ୍ୟାନ୍ୟ ରୋଗ ଅଛି, ଗର୍ଭବତୀ ମହିଳା, ଏମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି କମ ଥିବାରୁ ଭାଇରସଟା ଅଧିକ ସ୍ପ୍ରେଡ ହେଇଥାଏ, ବ୍ରେନକୁ ଇନଫେକ୍ଟ କରେ।
ଓକେ, ତେଣୁ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ସାଧାରଣ ଯଦି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ପରୀକ୍ଷା କରେନି ବା ଟେଷ୍ଟ କରେନି, ସେଇ ଅନୁଯାୟୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଯାହା ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ଧନ୍ୟବାଦ ସୀତା ଚୌଧୁରୀ, ଆମ ସହିତ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଲୋଚନା କରିଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ।